ହାଣ୍ଡି ଥିଲା ମାଛ।
ବାଳିଆ ଗୁଡ଼ା ବଡ଼ ହେଇଯାଇଛନ୍ତି ପୁରା ଉଠିକି ଆଉ।
ଠିକ ଅଛି ତ?
ବାଳିଆ ଟୋଟାଲି ଖାଇଛନ୍ତି, ଯାଆଁଳ ଖାଇକି ପୁରା ସାଇଜ ହେଇଯାଇଛନ୍ତି। ଚୁନା ଗୋଟେଇ ପଟେଇ ଖାଇଥିବେ ବାଳିଆ ନା?
କୁଷ୍ଠ ବଡ଼ ବାଳିଆ ଆସି ରଖିଲା ନେଇଯିବ।
ସକାଳୁ ଆସିବୁ 7ଟାରେ।
ଆଉ ତୁ ଅଧିକ ମାଛ ନବୁ, ତୁ ଅଧିକ ଖଟିବୁନି?
ମଟର ମୋର, ଜାଲ ମୋର, ବାଲ୍ଟି ମୋର।
ତୁ ଅଧିକ ମାଛ ନବୁ, ବାଳିଆ ନବୁ।
ତା ଦେହରେ ପୁରା ଆଉ ପୁରା
ହଉନାହିଁ ବା।
ଜାଲ ତୋର, ବାଲ୍ଟି ତୋର, ସବୁ ତୋର ଏକା ଦେଲେ।
ଆଉ ମୁଠାଟା ଏତିକି ଖଣ୍ଡେ ପକେଇବି।
ଏକାଥରେ ଏକା ନେଇଥାନ୍ତୁ।
ଏକା ଏକା ନେଇଥାନ୍ତୁ।
ଆମେ ଖାଲି ଟିକେ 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 ଦେଇଥାନ୍ତୁ।
ତିନିଟା ହେଲା।
ଓହ। ଏ 200 ଟଙ୍କା କିଲୋରେ କମ୍ ବିକିବେନି, 200 ଟଙ୍କା କହିବେ, 180 190ରେ ବିକିବେ ଦେଖିବ।
ମାଇନସ୍ ମାଇନସ୍ ହେଲାନି। ଥୋଇଲେ ତଳେ କଣ୍ଟାଟା ତଳେ ଯିବ, ଆଉ ଥରେ ଯିବ। ହଁ, ଠିକ୍ ଅଛି, ଏବେ
ଆଉ ଦିଟା ପକା।
ଭୋଗ ବସୁଛନ୍ତି, ଆଉ ଖାଉନାହାନ୍ତି।
ଆଉ ଗୋଟେ ହାଣ୍ଡିରେ ପୁରେଇ ଦେ।
ବସିକି କନଷ୍ଟାଣ୍ଟ ଭୋଗ ମାଛ ସବୁ କନଷ୍ଟାଣ୍ଟ ବସିକି ଖାଉଥିବେ।
ବାଳିଆ ଗୋଟେ ପାକୁ ପାକୁ କରୁଛି ପାଟି।
ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଦୁଇଟା।
ପକା, ଆଉ ଦିଟା ପକା।
ଆରେ ବାବୁଲି, ଯୋଉ ଉପରେ ଉପରେ ପଡୁଛି।
ଆଉ ପକାବେ।
ଆରେ ଯୋଉ ଶିବୁ, ତୁ ନଉନୁ, ଏଠି ଉପରେ ପଡ଼ିଛି, ଏତେ ବାଛିକି ନବୁ।
ଦେଖୁନ।
ନଉନୁ
ଥରେ ଯିବିଲ ତ।
ଖାଇବନି ତ।
କ'ଣ କହୁଛ କହିଲ ଟିକେ ନା, କୁହ କ'ଣ ମାଛ ଧରି କେମିତି ଲାଗୁଛି କୁହ ଟିକେ।
ଏଭଳିଆ ଖୁସି ଲାଗୁଛି, ଜୀବନରେ ଏମିତି ଖୁସି କୋଉଠି ମିଳିନି।
ମାପି ସବୁ ମନେ ପଡ଼ିଗଲା।
300 ପକା, ମୁଁ କରିଦଉଛି। 3 କିଲୋ 300।
କୋଉଠି ପଠଉଛ ନା କଣ?
ହଁ, କେନ୍ଦ୍ରାପଡ଼ା ଲୋକ ଦେଖିବେ ଏଇଖା।
କେନ୍ଦ୍ରାପଡ଼ାରୁ ଆସି ଜଗତସିଂହପୁରରେ ମାଛ ଧରୁଛନ୍ତି, ଯାତ୍ରା ହବ। କେନ୍ଦ୍ରାପଡ଼ାରୁ ଜଗତସିଂହପୁରର ଜର୍ଣ୍ଣି ମାଛ ଧରିବା ପାଇଁ। ତ ବହୁତ ହାଣ୍ଡି ହାଣ୍ଡି ମାଛ ପୁରା ଫୁଲ ହେଇଯାଇଛି ଏଠି, ପୁରା ସବୁ ହାଣ୍ଡିରେ ଏକା ମାଛ ପଡୁଛି।
ସିକୁର କିଛି କାମ ନାହିଁ, ଆଜି ଆଇଛି ଖାଲି କଣ ଏଇଆ କରିବା ପାଇଁ ନା କଣ?
ଥରେ ଯିବୁ ନା ଆଉଥରେ? ହଁ।
ହଁ।
ଏଇଟା ଗୋଟେ।
ମାଛ ଜବର ବଣ୍ଟା ହଉଛି ପୁରା ସାଇଜରେ।
ଆଉ ବାଲ୍ଟି ଏଇଟା ଦିଅ, ଆଉ ଗୋଟେ।
ପୁରା।
ମାଇନସ୍ ତ।
455 ହେଉଛି ବାଲ୍ଟିଟା।
ମାଛ ଫାଛ ଲାଗିଗଲା ନା, 360 ଗ୍ରାମ, 70 ଗ୍ରାମ।
ଏଟା ସ୍ପେଶାଲ ଚୁନା ମାଛ, ଆଖି ପାଇଁକି ବହୁତ ଭଲ।
ଆଉ ଧରିବୁନି।
ବାବୁଲାଦା ତାଙ୍କର ଧରୁଛନ୍ତି। ରାତିରେ ପୁରା ଟେଣ୍ଟ ହାଉସ୍ ମରା ହେଇଥିଲା, ଲାଇଟ୍ ଫାଇଟ୍ ମରା ହେଇ ଟୋଟାଲି ଇଏ ହେଇଛି, ମାଛ ବଣ୍ଟା ଚାଲିଛି।
ଆଚ୍ଛା, ଚିକୁ ଗୋଟେ ଜରି ଆଣେ, ସମସ୍ତେ ଦିଟା ତା ଦେହରେ ଦେଇଦିଅ।
ଦିଟା ପୁରେଇ ଦିଅ, ହେଇଯିବ।
ଜରି କାଇଁ ମୋ ପାଖରେ?
ଗୋଟେ ଆଣିବୁ ନା ଆଉ ଜରି କାଇଁ?
ନନା, ମଉସା, ଜରି ଗୋଟେ ଦିଅ।
ଇରେ ସୁବା ରଖିଲେ ରହିଥାନ୍ତା ବା।
ଆରେ ନେଇ ଆସୁନ ଟିକେ।
ଏଥିରେ ପୁରେଇ
ଏଥିରେ ଆଉ କଣ ଅଛି?
ଆଉ ଟିକେ ଧୋଇ ହେଇକି ନେଇ ଆସ ଗୋଟେ ଜରି, ମୋର ଅଳ୍ପ ଦିଟା ହେଲେ ହେଇଯିବ, ଆମେ ତ ଚାରି ଜଣ ଲୋକ।
ସବୁଥିରୁ ଦିଟା ପୁରେଇ ଦେଲେ ହେଇଯିବ, କିଲୋ 2 କିଲୋ।
କିଲେ ମାଛ ହେଲେ କ'ଣ ହବ, ଅଧ କିଲେ ହେଲେ ବି ବହୁତ।
ଆଉ ଅଛି ବା ମାଲ।
ହଁ, ଏଇଟା ବାଣ୍ଟ, ଏଇଟା ପୁଣି ମିଶିଲେ ସିନା ମୁଁ ନେବି। ଏଇଟା ବାଣ୍ଟ, ଏଇଟା ବାଣ୍ଟ।
ଢାଳି ଦେଲୁ। ଏଇଟା ତଳେ ଢାଳି ଦେ।
ତଳେ ଢାଳି ଦେବି।
କ'ଣ ଢାଳୁନୁ ଭଲ କିନି? ଓ ଏ ବାଳିଆ ପୁରା।
ଓ ଭାଙ୍ଗିଦେଲା କଣ ତ, ଏମିତିଆ ଜିନିଷ ବାଛିଦେଲୁ ସବୁ ଏକରେ।
ଏ ଭିଡ଼ିଓଟା ଭାଇ ମିଲିୟନରେ ଯିବା ଦରକାର। କେତେ କଷ୍ଟ ହେଉଛି, ରାତି ସାରା ଆମେ ଶୋଇନୁ ମାଛ ଧରିବା ପାଇଁ, ପଙ୍କ କାଦୁଅ ହେଇ। ମୁଁ ବି ଗୋଡ଼ଟା ମୋର ପୁରା ଅବସ୍ଥା ଖରାପ ହେଇଯାଇଛି, ମୁଁ ଆସି କାଦୁଅ ହେଇଯାଇଛି ଏଠି ଟୋଟାଲି।
ଆଉ କୃଷ୍ଣା ନବୁ ବାଳିଆ?
ହଁ, ପକଉନ।
କୋଉଠି ଥରେ ତୋର ବାଲ୍ଟି?
ଏଇଟା, ଏଇଟା, ଏଇଟା।
ଜଟିଆ ବାଳିଆ ନବୁ?
ଏ ପୁକୁଲ ଗୋଟେ ବଡ଼ ବାଳିଆ ଖାଇବ ବା ପୁକୁଲ।
ବଡ଼ ବଡ଼ ପାଖରେ ଦେଲି। ବାଳିଆ କିଏ ଖାଇବ ବି ତମର? ଦେଖିଲୁ କୋଉଥିରେ ଏଇ ହାଣ୍ଡିରେ ପୁରେଇ ଦଉଛି। ବାଙ୍ଗୁରୁ ବାଳିଆ ନବୁ?
ଦଉନୁ।
ଏଟା ବାଙ୍ଗୁର ଭାଗ ପଇଲା ଚାରିଟା ପାଞ୍ଚ ଏ ହେଇଯିବ ବାଙ୍ଗୁର ନା।
ବାଳିଆ ନେବନି?
ସେ ବାଳିଆ ଖାଏନି।
ସିଏ କଳା ମାଛ।
ଖାଇବେନି ସୁଶାନ୍ତ, ଏ ଖାଇବନି ବାଳିଆ ସତରେ?
ଶେଉଳ, ଶେଉଳ ବଡ଼।
ଶେଉଳ କାହିଁ?
ଏଗୁରା ବାଛିକି ଛଅଟା ଜାଗାରେ ପକେଇଦେବି।
ଇଏ ଏତେ ବାହାରିଛନ୍ତି, ପୁରା ବଡ଼ ରୋହି ଗୁରା ରେ, ମରିଯାଇଛନ୍ତି ସବୁ।
1, 2, 3, 4, 5,
ଆଉ ନବ କିଏ ବାଳିଆ?
ଆରେ ତମେ ତା ଉପରେ କଣ ପକେଇଦେଲ? ପୁଣି ଚୁନା କେମିତି କାଢିବ? ଚୁନା ଅଛି।
ର ର, ଏ ଦିଅ ଦିଅ, ମୁଁ ର ର କହିସାରିଲିଣି ତମକୁ।
କିରେ, ଏଇଟା କାହାର?
ଯାହାର ଯାହାର ହଉଛି ତ।
ସୁଶାନ୍ତ ଭାଇର?
ମତେ ସେଇଟା ଦେବ ମୋ ଦନ୍ଦା।
ଏଇଟା ସେ ନେଇଛି
କଳା, ମୁଁ ବା ସେଇଟା ପକେଇଛି। ବାଳିଆଟା ଆମେ ନେଇଯିବା। ଦନ୍ଦା ହେଲେ କଣ ତମ ଦନ୍ଦା ଆମେ ଦେଇଦେବୁ ନାଇଁ?
ଆଚ୍ଛା, ହାଣ୍ଡିଟା ମୋର ଏଇଟା ଦଉନ।
ସବୁ।
ଆରେ ତମେ ବାଳିଆ ନବ କଣ?
ଗୋଟାଏ ଦଉନା, ମୁଁ ଖାଇବି, ସେ ଖାଇବନି।
ତମେ ମନା କଲ।
ଏ ହାରାମି ଲୋକରେ, ବାଳିଆ ଖାଇବ ନା? ବାଳିଆ ସିଏ ଜଣେ ଖାଇବ ନା ଦି ଜଣ କେମିତି ଖାଇବ? ସେ ଗୋଟେ ତେଲରେ ଭଜା ହବ ଟି।
ଶୋଳା ନେଇଛନ୍ତି ଆଉ।
ଗୋଟେ ବାଳିଆ ମୋ।
ଶେଉଳ, ବଡ଼ ଶେଉଳ ଗୋଟେ ତ ବଡ଼ ହେବା କଥା ନା।
ଭାଇ, କେତେ କିଲୋ ହବ?
କିଲୋ ଉପରେ।
କିଲେ ଉପରେ ହବ।
ନା ମ, କିଲୋ ଉପରେ କରିଦେଇଥିଲା।
ଏ ବାଳିଆଟା କେତେ ତୁ ବାଳିଆ ନେଇଛୁ? ବାଳିଆ କେତେ କେତେ
ପଇଲା ନ ପଇଲା
କେତେ, ଅଧ କିଲୋ ଭଳିଆ ହବ।
ଅଧ କିଲୋ ହବ।
ଆଉ ମୁଁ ଯୋଉଟା ନେଲି।
କିଏ କିଏ ନେଲା? କଣ ବାଳିଆ?
ହଁ।
ବାଳିଆ 2 କିଲୋ ପରେ ହବ, 1.5 କିଲୋ ଖଣ୍ଡେ ହବ।
ଏଇଟା ଅଛି ମୁଣ୍ଡ କଥା।
ଏତେ ଏଇଟା ପକ।
ତା ଦେହରେ ପଡ଼ିବନି।
ହଁ, ପଡ଼ିବ, ଘରେ ଦେଇଦେ ମତେ।
ତୁ ନେଇଛୁ 2 ମାସ ଯୋଉ ଖାଇ।
ଆ ଦେହରେ ପକଉନା, ଆ ଦେହରେ କିଛି ନାହିଁ ବା।
ଇଏ ଯୋଉ
କୃଷ୍ଣ ନେଇଛି, ଏକାଥରେ 2 ମାସ ପରେ ଖାଇବା ଗୋଟେ ବାହାରିବ ଚାଇନା କହୁ। ଚିଲି ହବ ପୁରା।
ସଇଲା। ଆଚ୍ଛା, ଦିଦିଟା କାଢି ଦିଅ, ଚିକୁ ଦିଟା ଦେଇଦିଅ।
ସେ ନିଅ ସବୁ ଆଦାୟ କରି ଜରେ ପୁରାଅ।
ଆଉ ଗୋଟେ ଜରି ଆଇଲା ନା ଗୋଟେ ଜରି କଣ?
10 ଟଙ୍କା ଦବୁ।
ବା ସେତିକି ସେତିକି, ହଁ, ସେ ଜଣେକା ସେତିକି ସେତିକି ହେଲେ ବହୁତ। ହଁ, ଏ କାରଟା ପୂର୍ବତା ପଶିଗଲା ରେ ବାଲ୍ଟିରୁ। ମାଛ କାଇଁ? ହଁ, ବହୁତ ବହୁତ ରେଡି।
ଆଉ ଦିଟା ପୁରେଇ ଦିଅ, ସୁଭାର କିଲୋ କରିବା କରିଦିଅ।
ତୁ ଭାଇ ବାଳିଆ ନବ ଟି?
ନା।
ଆଚ୍ଛା, ଏଇଟା କଣ ରହିଛି?
ଏଟା ଭିଡ଼ିଓ ବନେଇଥିବା, ଏତିକ ମାଛ ଫ୍ରିରେ ମିଳିଛି।
ଆଉ ଜରି ଗୋଟେ ଆଣୁନ, ଏ ବାଲ୍ଟିରେ ଏଇ କୁଣ୍ଡରେ କାଟିଦବା।
କଣ କରିବୁ?
ସୁବାଇ ପାଇଁ।
ମତେ
ହାତରେ ଦିଦିଟା ଦେଇଦେଲେ ହବ ଆଉ।
ଆଉ ସେ ନବ, ସେଟା ଜେଗା ଦରକାର ନା ନାଇଁ?
ଗୋଟାଏ ଏଇଥିରୁ ନଉନ ଆମେ, ମୁଁ ତ ଗୋଟାଏ ନେଇଛି, ପୁକୁଲୁ ଗୋଟାଏ ନେଇଛି।
ଇଏ ଗୁରା।
ଏଇରା ଜଟ ନେଇଛି, ତା ଦେହରେ ଗୋଟେ ନେଇଯା, ତା ଦେହରେ ଗୋଟେ ନେଇଯା। ହଁ, ଏମିତି ଦି ଦିଟା
ପକେଇଲେ ସବୁଥିରୁ ଦିଟା ପକେଇଦେଲେ କୃଷ୍ଣ।
ଦେଖିକି ସିଙ୍ଗି ପାଳିଆଟା ବା।
ମୋର କୋଉଟା?
ସେଇଟା।
ନେଇଯିବା।
ଏଇଟା ନିଅ।
ଶେଉଳ ନାହିଁ।
ଏଇଥିରେ।
ଏ ଛୋଟ ଦେ ନା, ବଡ଼ଟା ଦେ।
ଲୋଭି ଲୋକଟାରେ।
ହେଇଯିବ, ଏଇ ଜରିରେ ପୁରେଇ ଦିଅ।
ଏଟା କାଇଁ?
ଜରି କଣ ଗୋଟେ ଆଣିଥିଲି।
ବାଙ୍ଗୁରୁ ନେଇଯା, ଜରିରେ ପୁରେଇକି ଦେଇଦବୁ ସୁବା ଘରେ ନେଇ ଦେଇକି ଆସିବୁ। ଚାଲ, ଆଉ ଠିଆ ହୁଅ।
ମାଛ ଧରା ପ୍ରଜୟ ଆମର ସଇଲା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହାଣି ନବଟି ହାଣିଟା।